ଜାମିନରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ବଲାଙ୍ଗୀର ଜେଲରୁ ବାହାରିଛନ୍ତି ପୁଞ୍ଜିଲାଲ। 4 ଦିନିଆ ଅନ୍ତରୀଣ ଜାମିନରେ ଯିବାକୁ ଅନୁମତି ଦେଇଥିଲେ ହାଇକୋର୍ଟ। ଜାମିନ ଭିତରେ ପୁଞ୍ଜିଲାଲଙ୍କ ପାଇଁ ସର୍ତ୍ତ ରଖିଛନ୍ତି କୋର୍ଟ। କୌଣସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରିବେ ନାହିଁ ପୁଞ୍ଜିଲାଲ। ଆସନ୍ତା 28 ତାରିଖ ଦିନ 11ଟା ସୁଦ୍ଧା ଫେରିବା ପାଇଁ ନିର୍ଦ୍ଦେଶ ରହିଛି। ମାଙ୍କ ମୃତ୍ୟୁ ପରେ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୁଞ୍ଜିଲାଲ। ପୂର୍ବରୁ କୋର୍ଟଙ୍କ ଅନୁମତି ପରେ ମାଙ୍କୁ ମୁଖାଗ୍ନି ଦେଇଥିଲେ ପୁଞ୍ଜିଲାଲ ମେହେର।
ତାଙ୍କୁ ବେଲ୍ ଦିଆହେଲା 4 ଡେଜ୍, ତାଙ୍କ ମାଆଙ୍କର କର୍ମ କରିପାରିବେ, ସିଏ ପାଟନାଗଡ଼ରେ ରହିକରି ସାଧାରଣ ଲୋକଙ୍କ ଭଳି କାମ କରିପାରିବେ, କିନ୍ତୁ ଯେତେ ସବୁ ପ୍ରସିକ୍ୟୁସନ୍ ୱିଟନେସ୍ ଅଛି, ଏଭିଡେନ୍ସ ଅଛି, ଏସବୁକୁ ମେଟେଇବାକୁ ଇଏ କରିବେନି। ଏଇଟା ଅନରେବଲ୍ କୋର୍ଟ।
ସେ ତାଙ୍କର ସମ୍ପର୍କୀୟ ଘରକୁ ଯାଇପାରିବେ?
ହଁ, ସମ୍ପର୍କୀୟ ଘରକୁ ଯାଇପାରିବେ, କାରଣ ତାଙ୍କର ସମ୍ପର୍କୀୟଙ୍କର ସହ ମିଶିକି ତ କାର୍ଯ୍ୟ କରିବେ।
ଭେଟିପାରିବେ, ଫ୍ରେଣ୍ଡସ୍କୁ ଦେଖା କରିପାରିବେ।
ମିଶିପାରିବେ।
ତାଙ୍କ ରେଗୁଲାର ବେଲ୍ ହିୟରିଂ କେବେ?
ରେଗୁଲାର ବେଲ୍ ଏବେ 31 ତାରିଖ ଦିନ ଅଛି ଓଡ଼ିଶା ହାଇକୋର୍ଟ।
ଓଡ଼ିଶା ହାଇକୋର୍ଟରେ ହିୟରିଂ। ଆପଣ ପୁରା କେସ୍ଟାକୁ ତର୍ଜମା କରିଛନ୍ତି, କେସ୍ଟାକୁ କେମିତି ଦେଖିଛନ୍ତି?
କେସ୍ଟା ଆକ୍ଚୁଆଲି ଭାଇ, ଏଠି କେବଳ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଏ କେସ୍ଟାକୁ ପ୍ଲଟେଡ୍ କରିବା ପାଇଁ ସେ ଯେଉଁ ଟାଇପ୍ର ମାନେ ପନ୍ଥା ଆପଣେଇଲେ, ଗୋଟେ ଫିଲ୍ମ ବନେଇଲେ ଇଲିଗାଲି, ଗୋଟେ ମିଡ଼ିଆରେ ହାଇଲାଇଟ୍ କରାଇବେ, କାହିଁକି ଡାଇରେକ୍ଟ ଏଭିଡେନ୍ସ ଏ କେସ୍ରେ କିଛି ନାହିଁ।
Whom you are indicating?
Arun Bothra. Arun Bothra ଏ କେସ୍ରେ କେବଳ ଏଟାକୁ ଇନଡାଇରେକ୍ଟ ଏଭିଡେନ୍ସ ଅନୁଯାୟୀ ଏଟାକୁ ହାଇଲାଇଟ୍ କଲେ ହିଁ କେବଳ ପବ୍ଲିକ ଭ୍ୟୁକୁ ଆସିବ। ଆସିଲେ ଏଇଟାର ଜଜେସ୍ ମାନଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ଯଦ୍ୱାରା ତାକୁ ଇଏ ଆଗକୁ କିଛି ମାନେ ବେଲ୍ ବି ମିଳିପାରିବନି, ସେ ବହୁତ ସଫର ହେବ।
ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତ୍ସ୍ନା, ଏ ଦିଗରେ ବା ଏ ଘଟଣାରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ଶଶିକା, ଆଜି ସକାଳୁ ସକାଳୁ ପୁଞ୍ଜିଲାଲଙ୍କ ଯିଏ ଅଛନ୍ତି ତୀର୍ଥବାସୀ ସାହୁ, ତାଙ୍କର ଓକିଲ, ତାଙ୍କ ଦ୍ୱାରା ଗତକାଲି ରାତି ହିଁ ଯୋଉଟା ରହିଥିଲା କୋର୍ଟ ଅର୍ଡର, ତାହା ଦିଆଯାଇଥିଲା ଜେଲ କର୍ତ୍ତୃପକ୍ଷଙ୍କୁ ଏବଂ ଯାହାଫଳରେ କି ଆଜି ସକାଳ ପ୍ରାୟ 7ଟାରୁ ତାଙ୍କ ଯିବାର ଯୋଉଟା ଅଫିସିଆଲ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଇଥିଲା ଏବଂ 7:30 ସମୟରେ ପୁଞ୍ଜିଲାଲ ଜେଲରୁ ବାହାରିକି ପାଟନାଗଡ଼ ଅଭିମୁଖେ ଯାଇଥିଲେ। ଯୋଉଟା ମାନ୍ୟବର ହାଇକୋର୍ଟକୁ ସେମାନେ ଅପିଲ କରିଥିଲେ ଯେ ପୁଞ୍ଜିଲାଲଙ୍କର ମାଙ୍କର ଯୋଉଟା ରହିଛି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ଯାହା ସବୁ ରହିଥାଏ ତାଙ୍କର କାର୍ଯ୍ୟକ୍ରମ, ସେଇଥିପାଇଁ ଶୁଦ୍ଧକ୍ରିୟା ପାଇଁ ପୁଞ୍ଜିଲାଲକୁ 10 ଦିନର ସେମାନେ ଆବେଦନ କରିଥିଲେ ଅନ୍ତରୀଣ ଜାମିନ ପାଇଁ, ଯାହାଫଳରେ କି ତାଙ୍କୁ 4 ଦିନ, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନର ସେମାନଙ୍କୁ ଯୋଉଟା ଅନ୍ତରୀଣ ଜାମିନ ମିଳିଥିଲା, ଯାହାଫଳରେ କି ଆଜି ସକାଳେ ସେ ଜେଲରୁ ବାହାରିକି ପାଟନାଗଡ଼ ଅଭିମୁଖେ ସେ ବାହାରି ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯିଏ ଅଛନ୍ତି ହାଇକୋର୍ଟ ଓକିଲ ଥିଲେ ଏବଂ ଆଉ ଜଣେ ତାଙ୍କର ଓକିଲ ରହିଥିଲେ। ତ 3 ଜଣ ମିଶିକି ସେମାନେ ବଲାଙ୍ଗୀର ଜେଲରୁ ବାହାରିକି ପାଟନାଗଡ଼ ଅଭିମୁଖେ ଯାଇଛନ୍ତି। ଅନ୍ୟପକ୍ଷରେ ଯୋଉଟା ତାଙ୍କର ଆମେ ପୁଞ୍ଜିଲାଲକୁ ସେ ସମୟରେ ପ୍ରତିକ୍ରିୟା ପଚାରିଥିଲୁ, କିନ୍ତୁ ପୁଞ୍ଜିଲାଲ ଚୁପ୍ ରହିଥିଲେ, କାରଣ ହାଇକୋର୍ଟ ତରଫରୁ ତାଙ୍କୁ କୁହାଯାଇଛି ଯେ ଯୋଉ ଜାମିନ ରହିଛି ସେଥିରେ ସର୍ତ୍ତାବଳୀ ରହିଛି, ସେ ସର୍ତ୍ତାବଳୀରେ ରହିଛି ଯେ ସେ ଗଣମାଧ୍ୟମ ପ୍ରତିନିଧିକୁ କୌଣସି ମଧ୍ୟ ପ୍ରତିକ୍ରିୟା ଦେଇପାରିବେ ନାହିଁ କିମ୍ବା କୌଣସି ଯୋଉଟା ରହିଛି ସାର୍ବଜନୀନ ସ୍ଥାନରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ। ତ ଏହି କାରଣକୁ ନେଇକି ପୁଞ୍ଜିଲାଲ ଚୁପ୍ ରହିଥିଲେ, କିନ୍ତୁ ଅନ୍ୟପକ୍ଷେ ତାଙ୍କ ଯିଏ ଥିଲେ ଓକିଲ ତୀର୍ଥବାସୀ ସାହୁ, ସେ ତାଙ୍କର ପ୍ରତିକ୍ରିୟା ଆମକୁ ଦେଇଥିଲେ ଯେ ପୁଞ୍ଜିଲାଲକୁ 4 ଦିନର ତାଙ୍କର ଅନ୍ତରୀଣ ଜାମିନ ମିଳିଛି, ସେମାନେ 10 ଦିନର ଅପିଲ କରିଥିଲେ। ତ ପୁଞ୍ଜିଲାଲ ଏଇ 4 ଦିନ ଭିତରେ ନିଜର ବନ୍ଧୁବାନ୍ଧବ ଘରକୁ ଆରାମରେ ଯାଇପାରିବେ, ବୁଲି ଯାଇପାରିବେ, ବିଭିନ୍ନ ଚା ଖଟିରେ ସାଙ୍ଗସାଥୀଙ୍କୁ ସେ ଦେଖା କରିପାରିବେ, 4 ଦିନ ପର୍ଯ୍ୟନ୍ତ ସାଧାରଣ ଜୀବନଯାପନ କରିପାରିବେ। କିନ୍ତୁ ଯୋଉଟା ରହିଛନ୍ତି ସାକ୍ଷୀ ମାନେ, ଯୋଉ ପାଟନାଗଡ଼ ପାର୍ସଲ ବୋମାର ଯିଏ ଅଛନ୍ତି ସାକ୍ଷ୍ୟ ପ୍ରମାଣ, ତାକୁ କିଭଳି ଭାବେ ନଷ୍ଟ ନ ହବ ସେହି ଯଦି ସେଭଳିଆ କିଛି କାମ କରିପାରିବେ ନାହିଁ। ଅନ୍ୟପକ୍ଷରେ ପୁଞ୍ଜିଲାଲ ନିଜର ଯୋଉଟା ପରିସର ବାହାରକୁ, ଯୋଉଟା ପାଟନାଗଡ଼ କ୍ଷେତ୍ର ବାହାରକୁ ଯାଇପାରିବେ ନାହିଁ, ସେ ଯଦି କୁଆଡେ ଯାଉଛନ୍ତି ପୋଲିସର ବିନା ଅନୁମତିରେ ଯାଇପାରିବେ ନାହିଁ। ଏବଂ ଏହି ସବୁ ଦିଗକୁ ଦେଖିଲେ ପୋଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ଯେ ପାଟନାଗଡ଼ ପୋଲିସ ପୁଞ୍ଜିଲାଲଙ୍କର ଗତିବିଧିକୁ ସେମାନେ ଜଗି ରଖିବେ, ପୁଞ୍ଜିଲାଲଙ୍କ ଉପରେ ତାଙ୍କ ନଜର ରହିବା କଥା ଏବଂ ପୁଞ୍ଜିଲାଲ ଯୁଆଡେ ବି ଯିବେ ତାଙ୍କୁ ପାଇଁ ପୋଲିସ ନିଶ୍ଚିତ ଭାବେ ରହିବା କଥା ସେ କହିଛନ୍ତି। ତ ତାଙ୍କୁ ସୁରକ୍ଷା ମଧ୍ୟ ଦେବେ, କାରଣ ପୁଞ୍ଜିଲାଲ ଯୋଉଟା ପାଟନାଗଡ଼ ପାର୍ସଲ ବୋମା କେସ୍ ହେଉଛି ଗୋଟେ ସେନ୍ସିଟିଭ କେସ୍ ଏବଂ ପୁଞ୍ଜିଲାଲ ବର୍ତ୍ତମାନ ପର୍ଯ୍ୟନ୍ତ ତାର ମୁଖ୍ୟ ଅଭିଯୁକ୍ତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଦେଖିଲେ ଦେଖାଯାଉ ଯେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପୁଞ୍ଜିଲାଲ କିଭଳି ଭାବେ ପାଟନାଗଡ଼ ଯୋଉଟା ନିଜ ବାସଗୃହରେ ନିଜ ବନ୍ଧୁବାନ୍ଧବ ଏବଂ ଅନ୍ୟମାନଙ୍କ ସହିତ କିଭଳି ଭାବେ ରହୁଛନ୍ତି, କି ପୁଣି ଥରେ ତାଙ୍କର ମିଡିଆ ସାମ୍ନାରେ ସେ ପ୍ରତିକ୍ରିୟା ଦେଖାଦେବ ବା ସର୍ବସାଧାରଣରେ ସେ କିଭଳି କଥାବାର୍ତ୍ତା କରୁଛନ୍ତି, ଏହା ଉପରେ ନଜର ରହିବ ନିଶ୍ଚିତ ଭାବେ। ଶଶିକା।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ।